ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲ୍ଲାରେ ଚାଲିଛି ଅବାଧ ବନ୍ୟଜନ୍ତୁ ଶିକାର। ବାଘ ଶିକାରୀ ଗିରଫ ହେବା ପରେ ସବୁ ପ୍ରମାଣିତ ହେଲା। ମଡେଲ ଡିଗ୍ରୀ କଲେଜଠାରେ ଉନ୍ନତ ସମାଜ ଗଠନରେ ଶିକ୍ଷାର ଆବଶ୍ୟକତା ଶୀର୍ଷକ ଜାତୀୟ ସେମିନାର ଆୟୋଜିତ। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବରେ ଆଜି ଭକ୍ତ ହନୁମାନଙ୍କ ହସ୍ତରେ ନିହତ ହେବେ ମାୟାବୀ ମହିରାବଣ। ତଳଗାଁଠାରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ 29 ଜଣ ହିତାଧିକାରୀଙ୍କୁ ଦିଆଗଲା ଆର୍ଥିକ ସହାୟତା। ଗୋହିପିଟାଠାରେ ନିର୍ମାଣାଧୀନ ଡାକ୍ତରଖାନା ଓ କିସ୍ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ପରିଦର୍ଶନ କଲେ ସାଂସଦ। ଜିଲ୍ଲାରେ ଗୁରୁଜୀମୁଣ୍ଡା ସମେତ ଅନ୍ୟ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦାବି କଲା ଭାରତୀୟ କିଷାନ ସଂଘ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ତଳଗାଁଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଉପସ୍ଥିତିରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ହରଭଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତର ଜନସାଧାରଣ ଯୋଗଦେଇ ନିଜ ନିଜ ଆପତ୍ତି ଅଭିଯୋଗ ଦାଖଲ କରିଥିଲେ। ଏହି ଶିବିରରେ ସମୁଦାୟ 191 ଗୋଟି ଆପତ୍ତି ଅଭିଯୋଗ ଆସିଥିଲା। ଜଣଙ୍କୁ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 5000 ଟଙ୍କା, 28 ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2,02,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ 94 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଶିବିରରେ ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଜି-20 ଆସନ୍ତା 26ରୁ 28 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଜି-20 ଶିକ୍ଷା କାର୍ଯ୍ୟଗୋଷ୍ଠୀ ବୈଠକ ପୂର୍ବରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଦ୍ୱାରା ଜନଭାଗିଦାରୀ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କ୍ରମରେ ବୌଦ୍ଧ ମଡେଲ ଡିଗ୍ରୀ କଲେଜରେ ଏକ ଜାତୀୟ ସେମିନାର ଆୟୋଜିତ ହୋଇଛି। ବୌଦ୍ଧ ମଡେଲ ଡିଗ୍ରୀ କଲେଜ ପରିସରରେ ପ୍ରିନ୍ସିପାଲ ରବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଉନ୍ନତ ସମାଜ ଗଠନରେ ଶିକ୍ଷାର ଆବଶ୍ୟକତା ଶୀର୍ଷକ ଏକ ଜାତୀୟ ସେମିନାର ଆୟୋଜିତ ହୋଇଛି। ସେମିନାରରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଶିକ୍ଷା ହିଁ ଉନ୍ନତ ସମାଜ ଗଠନର ମୂଳଦୁଆ ବୋଲି ମତବ୍ୟକ୍ତ କରିଛନ୍ତି। ସେମିନାରରେ ମୁଖ୍ୟ ବକ୍ତା ଭାବେ କିଟ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ସସ୍ମିତା ସାମନ୍ତ ଯୋଗ ଦେଇଥିଲେ। ସେମିନାରରେ ବହୁ ସଂଖ୍ୟାରେ ଶିକ୍ଷାବିତ୍, ଓକିଲ, ଗଣମାଧ୍ୟମର ପ୍ରତିନିଧି, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଜିଲ୍ଲାରେ ସୁରକ୍ଷିତ ନାହାନ୍ତି ବନ୍ୟଜନ୍ତୁ। ବୌଦ୍ଧ ଜିଲ୍ଲାରେ ଚାଲିଛି ଅବାଧ ବନ୍ୟଜନ୍ତୁ ଶିକାର। ବାଘ ଶିକାରୀ ଗିରଫ ହେବା ପରେ ଅବାଧ ବନ୍ୟଜନ୍ତୁ ଶିକାର ନେଇ ହେଉଥିବା ଅଭିଯୋଗ ସବୁ ପ୍ରମାଣିତ ହୋଇଛି। ବୌଦ୍ଧ ଜିଲ୍ଲା ତଳଗାଁ ପଞ୍ଚାୟତ ବଡ଼ଖଜୁରୀ ଗ୍ରାମରୁ ଜଣେ ବାଘ ଶିକାରୀକୁ ଗିରଫ କଲା ବନ ବିଭାଗ। ଶିକାରୀ ପାଖରୁ ଦେଶୀ ବନ୍ଧୁକ ସହ ବାଘ ଲୋମ ଓ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ବାଘ ଶିକାରୀ ଜଣକ ହେଲେ ତଳଗାଁ ପଞ୍ଚାୟତ ବଡ଼ଖଜୁରୀ ଗ୍ରାମର ବିଶ୍ୱାମିତ୍ର ଜାନି। ଶିକାରୀ ଘରୁ ଦେଶୀ ବନ୍ଧୁକ, ବାଘ ଲୋମ, କଟୁରୀ, ଭୁଜାଲି ଏବଂ ଟାଙ୍ଗିଆ ଜବତ। ବାଘକୁ ମାରି ପୋତିଥିବା ସ୍ଥାନରୁ ମଧ୍ୟ ବାଘର ବିଭିନ୍ନ ହାଡ଼ ଜବତ କରାଯାଇଛି। ବୌଦ୍ଧ ବନ ବିଭାଗ ଓ ମହାନଦୀ ବନ୍ୟପ୍ରାଣୀର ମିଳିତ ଚଢ଼ାଉକୁ ମିଳିଛି ସଫଳତା। କିଛିଦିନ ତଳେ ନୟାଗଡ଼ ଅଞ୍ଚଳରୁ ବାଘଛାଲ ଜବତ କରାଯିବା ସହ ବନ୍ୟଜନ୍ତୁ ଚମଡ଼ା କାରବାର ଅଭିଯୋଗରେ ଜଣେ ଶିକାରୀକୁ ଗିରଫ କରାଯାଇଥିଲା। ଇତିମଧ୍ୟରେ ଶିକାରୀକୁ ବନ ବିଭାଗ ଓ ପୋଲିସ ଏସ୍ଟିଏଫ୍ର ଅଧିକାରୀମାନେ ଜେରା କରିଥିବା ପ୍ରକାଶ। ଆଜି ଉଭୟ ବିଭାଗ ପକ୍ଷରୁ ହରଭଙ୍ଗା ଥାନା ବଡ଼ ଖଜୁରୀରେ ଚଢ଼ାଉ କରାଯାଇ ବିଶ୍ୱାମିତ୍ର ଜାନିଙ୍କ ଘରୁ ଦେଶୀ ବନ୍ଧୁକ ସହ ବାଘ ଲୋମ, କଟୁରୀ, ଭୁଜାଲି, ଦୁଇଟି ଟାଙ୍ଗିଆ ଆଦି ଜବତ କରିବା ସହ ବିଶ୍ୱାମିତ୍ରଙ୍କୁ ଗିରଫ କରିଛି ବନ ବିଭାଗ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। କନ୍ଧମାଳ ସାଂସଦ ତଥା କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଗୋହିପିଟାଠାରେ ନିର୍ମାଣାଧୀନ 200 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଓ କିସ୍ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିଛନ୍ତି। ସାଂସଦଙ୍କ ସହ କିସ୍ କିଟ୍ର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅଞ୍ଚଳର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ସହଜ ଓ ସୁବିଧାରେ ଯୋଗାଇଦେବା ତଥା ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଉତ୍ତମ ପରିବେଶ ଓ ଭିତ୍ତିଭୂମି ଥାଇ ଗୁଣାତ୍ମକ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ସାଂସଦ ନିଜ ବ୍ୟକ୍ତିଗତ ଉଦ୍ୟମରେ ଡାକ୍ତରଖାନା ଓ କିସ୍ ବିଦ୍ୟାଳୟର ନିର୍ମାଣ କରୁଛନ୍ତି।
କିଟ୍ ଅନୁଷ୍ଠାନର ଯନ୍ତ୍ରୀ ଏବଂ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଚାଲିଥିବା ନିର୍ମାଣ କାମ ଦେଖିବା ସହିତ କାର୍ଯ୍ୟର ମାନ ଓ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଗାୟତ୍ରୀ ମନ୍ଦିରଠାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାରେ ଗୁରୁଜୀମୁଣ୍ଡା ସମେତ ଅନ୍ୟ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦାବି କଲା ଭାରତୀୟ କିଷାନ ସଂଘ। ଏହାସହ ସରକାର ଶୀଘ୍ର ପଦକ୍ଷେପ ଗ୍ରହଣ ନକଲେ ବିରାଟ ଚାଷୀ ଆନ୍ଦୋଳନ କରାଯିବ ବୋଲି ଭାରତୀୟ କିଷାନ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜି ଭାରତୀୟ କିଷାନ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲା ସଭାପତି ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ସଂଘ ପକ୍ଷରୁ କେନ୍ଦ୍ର ଜଳ ସଂସାଧନ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଜିଲ୍ଲାରେ ଗୁରୁଜୀମୁଣ୍ଡା ସମେତ ଅନ୍ୟ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରରୁ ଏକ ବିଶେଷଜ୍ଞ ଦଳ ବୌଦ୍ଧ ଜିଲ୍ଲା ଗସ୍ତ କରି ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଥିଲେ। ମାତ୍ର ବିଶେଷଜ୍ଞ ଦଳଙ୍କ ଗ୍ରୀନ୍ ସିଗ୍ନାଲ ପରେ ବି ସରକାର ଏନେଇ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏହାକୁ ନେଇ ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ଚାଷୀଙ୍କ ହିତ ଦୃଷ୍ଟିରୁ ଆସନ୍ତା ଜୁନ୍ 23 ତାରିଖରେ ବୌଦ୍ଧ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିରାଟ ଚାଷୀ ଆନ୍ଦୋଳନ କରାଯିବାକୁ ଘୋଷଣା କରାଯାଇଛି। ବୈଠକରେ ଚାଷୀ ନେତା ଦ୍ୟୁତିବାହନ କମ୍ପ, ବିଶିକେଶନ ପ୍ରଧାନ, ନବୀନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି ଦ୍ୱାଦଶତମ ଦିବସରେ ପହଞ୍ଚିଛି। ଲଙ୍କାପତି ରାବଣ ପୁତ୍ର ଇନ୍ଦ୍ରଜିତର ନିହତ ହେବା ଖବର ପାଇ ଉତ୍ତ୍ୟକ୍ତ ହୋଇପଡ଼ିବା, ଲଙ୍କାପତି ରାବଣ ନିଜେ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହୋଇ ବାନର ସେନା ସହିତ ଯୁଦ୍ଧ କରିବା, ପ୍ରଭୁ ରାମଚନ୍ଦ୍ର ଓ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରି ପରାସ୍ତ କରି ନପାରିବାରୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଭ୍ରାତା ଲକ୍ଷ୍ମଣଙ୍କୁ ମୂର୍ଚ୍ଛିତ କରିବା ଆଦି ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ଆଜି ଲଙ୍କାପତି ରାବଣ ଯୁଦ୍ଧରେ ପରାଜୟ ଲଭିବା ଦ୍ୱାରା ଚିନ୍ତିତ ହୋଇପଡ଼ିବା, ପାତାଳ ଲୋକରେ ରାଜତ୍ୱ କରୁଥିବା ମାୟାବୀ ମହିରାବଣକୁ ଲଙ୍କାପତି ଆହ୍ୱାନ କରିବା ସହ ଯୁଦ୍ଧ ଭୂମିକୁ ପ୍ରେରଣ କରିବା, ମାୟାବୀ ମହିରାବଣ ନିଜର ମାୟା ଶକ୍ତି ବଳରେ ପ୍ରଭୁ ଶ୍ରୀରାମ ଓ ଭ୍ରାତା ଲକ୍ଷ୍ମଣଙ୍କୁ ମୂର୍ଚ୍ଛିତ କରି ପାତାଳ ଲୋକକୁ ନେଇଯିବା, ପାତାଳ ଲୋକରେ ନିଜର ଇଷ୍ଟଦେବୀ ମା କାଳୀଙ୍କ ଠାରେ ପ୍ରଭୁ ଶ୍ରୀରାମ ଓ ଭ୍ରାତା ଲକ୍ଷ୍ମଣଙ୍କୁ ବଳି ଦେବାକୁ ଯୋଜନା କରିବା, ଭକ୍ତ ହନୁମାନ ପାତାଳ ଲୋକରେ ପହଞ୍ଚି ପ୍ରଭୁ ଶ୍ରୀରାମ ଓ ଭ୍ରାତା ଲକ୍ଷ୍ମଣଙ୍କୁ ସମ୍ମୋହନରୁ ମୁକ୍ତି କରିବା ପରେ କୌଶଳ କ୍ରମେ ମାୟାବୀ ମହିରାବଣକୁ ନିହତ କରିବାରେ ସଫଳ ହେବା ଆଦି ଦୃଶ୍ୟ ମଞ୍ଚସ୍ଥ ହୋଇଛି। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା, ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନା ଓ ତୁଷାରକାନ୍ତ ପଟ୍ଟନାୟକଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।